ବରଗଡ଼ରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ରାଜ୍ୟ ସଭାପତି। ଚଳିତ ସାଧାରଣ ନିର୍ବାଚନ ପାଇଁ ସମସ୍ତ ନେତା ଓ କର୍ମୀ ଗାଁ ଗାଁକୁ ଯାଇ ଲୋକଙ୍କୁ ଦଳର ବାର୍ତ୍ତା ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ମନମୋହନ ସାମଲ। ବରଗଡ଼ ଲୋକସଭାର 7ଟି ବିଧାନସଭା ଓ ଲୋକସଭାରେ ପୁଣି ଦଳର ପ୍ରାର୍ଥୀ ବିଜୟୀ ହେବା ନେଇ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟ ବିଜେପି ସଭାପତି ବରଗଡ଼ରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏଥର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ କରିବେ ଏବଂ କେନ୍ଦ୍ର ସରକାର ତୃତୀୟ ଥର ପାଇଁ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେବ। ଓଡ଼ିଶାରେ ବିଜେପିର ସରକାର ଏକାକୀ ସରକାର ହେବ। ଓଡ଼ିଶାର ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ସାଧାରଣ ଲୋକ ଆଜି ନରେନ୍ଦ୍ର ମୋଦିଙ୍କ ଶାସନରେ ପ୍ରଭାବିତ ହେଇଛନ୍ତି, 9 ବର୍ଷ ଶାସନରେ ପ୍ରଭାବିତ ହେଇଛନ୍ତି।